ହ୍ୟାଲୋ ବନ୍ଧୁଗଣ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ଜୟ ଭୀମ ଏବଂ ଆପଣମାନେ ଦେଖୁଥିବା ଏ ବହୁଜନ ମିଡ଼ିଆ ସୋନପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଗଦିବାଗ ସ୍ୱାଗତ କରୁଛେଁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍, ସେମାନେ ଫଲୋ କରବାଟା ନାଇଁ ଭୁଲବେ। ତ ଆଜିର ବିଷୟବସ୍ତୁ ହେଉଛେ ଷଣ୍ଢ ଭକ୍ତି। ଷଣ୍ଢ ଭକ୍ତି ବିଷୟବସ୍ତୁ। ଦେଖୁନ୍, ଯେତେ ସମୟରେ ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଗାଧିଛନ୍ ଜଗଦୀଶ ବାବୁ ଏବଂ ତାଙ୍କର ଇଚ୍ଛାଟେ ହେଇଛେ ମନ୍ଦିରକେ ଯିବାର୍ ଲାଗି। ତ ଠିକ୍ ଅଛେ, ଯିମା ବୋଇଲେ ସକାଳୁ ସକାଳୁ ଉଠିଲେ, ବ୍ରସ୍ ପତର କରିକି ତାଙ୍କର ଯେନ୍ ନିତ୍ୟ କର୍ମ ସାରିକିରି ଆସିକିରି ଖାନା ପିନା ତ ନାଇଁ କରାଯାଏ, ଉପାସ ରହିକିରି ସେ ଗୋଟେ ଟୋକେଇରେ ଅନେକ ଫଲ ମୂଲ ଧରିଛନ୍, ପୂଜା ସାମାନ ମାନେ ଧରିଛନ୍। ତଲେ ଅଛେ ନଡ଼ିଆ, ସିନ୍ଦୁର, ଧୂପକାଠି ଏବଂ କଦଳୀ, ସେଓ, ଅନେକ ଫଳମୂଳ ଧରିଛନ୍ ସେ ଆର୍ ମନ୍ଦିର ଉପରେ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍। ତ ଯାଇଛନ୍ ମନ୍ଦିରର ବାଡ଼ାବୁଡ଼ି କିଛି ନାଇଁନ। ମନ୍ଦିରର ମୁହେଁ ମୁହେଁ ଜୁଗିଥିସନ୍ ବୃଷଭ ମହାରାଜ, ଷଣ୍ଢ ବାବା। ଆଗ ତାହାଙ୍କୁ ଟିକେ ପୂଜା ଦେଇକିରି ଯେତେବେଲେ ମନ୍ଦିରକେ ପ୍ରବେଶ କରମୁ ବୋଲୁଛନ୍, ସେ ଯେନ୍ ସାମାନ ରଖିଥିବା ଟୋକେଇଟାକେ ପାର୍ଶ୍ୱରେ ରଖିଦେଇଛନ୍ ଆଉ ଯାଇକିରି ଷଣ୍ଢ ବାବାକୁ ପାନି ଟିକେ ଦେଇକିରି ସେନୁ ଆନିକିରି ପାନି ଆନିକିରି ପାନି ଟିକେ ଯାଇକିରି ଜୁହାର ମୁଡ଼ିଆ ଏନ୍ତା କରି ଠିକ୍ କରୁଛନ୍। ଏତ୍କି ସମୟରେ କେତେ ଲୋକ ମନ୍ଦିର ମାନକେ ଷଣ୍ଢମାନେ ଦାନ ଦେଇଥିସନ୍ ଏବଂ ଅନେକ ଷଣ୍ଢମାନେ ବି କିନ୍ଦୁରୁଥିସନ୍। ହଠାତ୍ ଗୋଟେ ଜିଅନ୍ତା ଷଣ୍ଢ କାଣା କରିଛେ, ଆସିକି ସେ ଫଳ ଟୋକେ ସେ ଯେନ୍ ତାଙ୍କର ଯେନ୍ ଟୋକେ ଧରିକି ଯେନ୍ ଯାଇଛନ୍ ପୂଜା ପର୍ବଣ କରବାର୍ ଲାଗି, ସେନର ଫଳମୂଳ ମାନକେ ଖାଇ ଦେଇଛେ। କଦଳୀ ଗୁଟା ଗୁଟା, ସେଉ ଗୁଟା ଗୁଟା ଯେତେବେଳେ ଚାବି ଦେଲା ନା, ଯେତେବେଳେ ଜୁହାର କରିକିରି ଏନ୍ତା କରି ଉଠୁଛନ୍, ଜଗଦୀଶ ବାବୁ ଦେଖୁଛନ୍, ହେଟ୍ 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 ବୋଲିକି ସେତାକେ ଗହଡ଼ି ତେଲ ଗହଡ଼ି ତେଲ ପିଟ ତେଲ ପିଟ ତେଲ ପିଟ ତେଲ ଖେଦୁଛନ୍, ହେ ଯା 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 ବୋଲିକିରି। ଏ କଥାକୁ ଅନୁଧ୍ୟାନ କରୁଛନ୍ ମୋହନ ବାବୁ। ମୋହନ ବାବୁ ମନେ ମନେ ହସୁଛନ୍, କାଣା ହଉଛେ ବୋଲିକିରି। ଏଇଟା ଏତକର ଯେତେବେଳେ ନାଇଁ ମାନିଛେ, ବାଡ଼ି ଧରିକିରି ବି ତାହାକେ ଜଗଦୀଶ ବାବୁ ଖେଦିଛନ୍, ଯା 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 ଯା, ହେ ଭାଗ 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 ହିଆଡ଼େ ବୋଲିକିରି ବି ଖେଦିଛନ୍। ତ ଯେତେବେଳେ ମୋହନ ବାବୁ ଦେଖୁଛନ୍ ଦୂରରୁ ଥାଇକିରି ଏନ୍ତା କରି, ଜଗଦୀଶ ବାବୁ ବି ଜାଣୁଛନ୍ ଯେ ମୋହନ ବାବୁ ମୋତେ ଦେଖିକିରି ହସୁଛନ୍ ବୋଲିକିରି। ତ ଯାଇଛନ୍ ଜଗଦୀଶ ବାବୁ ସେ ଜାଗାରେ, ମୋହନ ବାବୁକୁ ପଚରଉଛନ୍ ଯେ ମୋହନ ବାବୁ, ଆପଣ ସକାଳୁ ସକାଳୁ ଏଇଟା ହସବାର କାରଣଟା ମୁଁ ବୁଝି ନାଇଁ ପାରିଲି, କାଁ ହେଲା ଯେ ହସଲେ ବୋଲେ। ସେତେବେଳେ ମୋହନ ବାବୁ କହୁଛନ୍, ତମର ଷଣ୍ଢ ଭକ୍ତି ଦେଖିକିରି ମୁଁ ଅତ୍ୟନ୍ତ ଖୁସି ହେଇଗଲି, ଅତ୍ୟନ୍ତ ମନମୁଗ୍ଧ ହେଇଗଲି ଏବଂ ନିଜକୁ ନିଜେ ସମ୍ଭାଳି ମଧ୍ୟ ପାରିଲି ନାହିଁ, ତେଣୁକରି ହସା ଅଟୋମେଟିକ୍ ବାହାରି ପାରିଲା ବୋଲେ। କାଁ ହେଲା ବୋଲୁଛନ୍ ଜଗଦୀଶ ବାବୁ? ଆରେ ଯେଉଁ ପଥରର ଯେଉଁ ସେଇ ବୃଷଭ ଅଛି, ଷଣ୍ଢ ଅଛି, ସେ ତାକୁ ଜୁହାର କରୁଛ, ଆର୍ ଯେତେ ସମୟରେ ଗୋଟେ ଜିଅନ୍ତା ଷଣ୍ଢ ଆସୁଛି ତାହାକେ ତମେ ଦୌଡ଼ଉଛ, ସେ ଫଲ ମୂଲ ଯେନ୍ ଆନିଛ ସେ ଜାଗାରେ ଯେ ଚଢ଼ଉଛ, ହୁଏ ସେ ଖାଇପାରବା? ଯଦି ସେ ଜିଅନ୍ତ ଷଣ୍ଢ ଟିକେ ଯଦି ଖାବାକେ ଦେତ, ସେ ପୁଣ୍ୟ ଟିକେ କମାତ ବୋଲେ ବହୁତ ବଢ଼ିଆ ହେତା ଜଗଦୀଶ ବାବୁ ଏଇଟା ବୋଇଲେ। ଦେଖ, ତମେ ଯେତେ ଜିନିଷ ଆନିଛ ହେନେ ଚଢ଼ାବ, ହେଟା କିଏ ଖାଇବା? ସତରେ କ'ଣ ଭଗବାନ ଆସିକିରି ଖାଆନ୍ତି? ମନକୁ ଶାନ୍ତି ଦେବାର୍ ଲାଗି ଲୋକେ ସେ ଜାଗାକେ କରୁଛନ୍। ତ ତମ ଷଣ୍ଢ ଭକ୍ତି କେମିତିକା କିଏ ଜାଣେ, ମୁଁ ବୁଝିପାରୁନାହିଁ ବୋଲିକିରି ମୋହନ ବାବୁ କହିଲେ, ଜିଅନ୍ତା ଷଣ୍ଢକୁ ପିଟି ପିଟି ଖେଦୁଛ ଏବଂ ସେ ପଥରର ଷଣ୍ଢକୁ ତମେ ଖାଇବାକୁ ଦେଉଛ, ଏଇଟା ହେଉଛି ତୁମ ଷଣ୍ଢ ଭକ୍ତି। ଜଗଦୀଶ ବାବୁ ଯେତେ ସମୟରେ ବୋଲିକିରି କହିଛନ୍ ଆମର ମୋହନ ବାବୁ, ସେତେବେଳେ ଜଗଦୀଶ ବାବୁ ମୁଣ୍ଡକୁ ଟିକେ ଏମିତିକି ନଇଁକି ଟିକେ ଲାଜ ସରମରେ ତାଙ୍କର ମୁଣ୍ଡ ନଇଁଗଲା। ସେ ନିଜର ଭୁଲ ବୁଝିପାରିଲେ। ଆପଣ ଠିକ୍ କହୁଛନ୍ତି କହିଲେ ମୋହନ ବାବୁ, ଆପଣ ଆଜି ମୋର ଆଁଖ ଖୋଲିଦେଲେ ଏକା ବୋଲିକିରି କହିଲେ। ତ ଏଇଟା ହେଉଛି ଆମର ତଥାକଥିତ ଲୋକମାନଙ୍କର ଚେହେରା, ଅସଲ ଚେହେରା। ସେମାନେ ଗୋଟେ କାମ କରୁଥିବେ ଗୋଟେ ଏବଂ କାର୍ଯ୍ୟ କହୁଥିବେ ଗୋଟେ, କାର୍ଯ୍ୟ କରୁଥିବେ ଗୋଟେ, ମନରେ ଥିବା ଗୋଟେ।